ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କଦଳୀ ମଞ୍ଜା ପତ୍ରପୋଡ଼ା। ମଞ୍ଜା ତ ଆପଣ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଆମେ ପ୍ରଥମେ ସାମଗ୍ରୀକୁ ରେଡ଼ି କରିଦେବା। ଦେଖନ୍ତୁ, ଆମେ ମସଲାରେ ଆମେ ନେଇଛେ ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା ନେବେ କିମ୍ବା ଶୁଖିଲା ଲଙ୍କା ଆପଣ ନେଇପାରିବେ। ମୁଁ ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ନେଇଛି। ଏହାକୁ ଗ୍ରାଇଣ୍ଡ କରିଦେବା ଭଲ ଭାବରେ। ପତ୍ରପୋଡ଼ା ପାଇଁ ଆମକୁ ପତ୍ରର ଆବଶ୍ୟକ ଥିଲା, ତ ମୁଁ ପତ୍ର ବି ଆଣି ଆସିଛି। ଦେଖନ୍ତୁ, କଦଳୀ ପତ୍ରକୁ ମୁଁ ପ୍ରଥମେ ସେକିଦେଲି। କଦଳୀ ପତ୍ରକୁ ସେକିଦେଲେ ଏହା ସଫ୍ଟ ହୋଇଯାଏ। ହାଲକା ହାଲକା ଆମେ ସେକିଦେବା ଏହାକୁ। ଏଠାରେ ଆପଣ ଅନ୍ୟମାନ ପତ୍ର ବି ୟୁଜ୍ କରିପାରିବେ। ମଞ୍ଜାକୁ ପ୍ରସ୍ତୁତ କରିନେବା ଆମେ। ଦେଖନ୍ତୁ, ମୁଁ ମଞ୍ଜାକୁ ଛୋଟ ଛୋଟ କରି କାଟି ତାକୁ ଲୁଣ ହଳଦୀ ଦେଇ ପ୍ରଥମେ ସିଝେଇ ଦେଇଥିଲି। ତ ଏଠାରେ ମୁଁ 1 କପ୍ ସିଝା ମଞ୍ଜା ନେଇଛି। ସେଥିରେ ଆମେ ବଟା ହେଇଥିବା ବେସରକୁ ପକାଇଦେଲେ, କିଛି କଟା ହୋଇଥିବା କଞ୍ଚା ପିଆଜକୁ ମଧ୍ୟ ଦେଇଛେ। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆଉ ହଳଦୀକୁ ଆପଣ ଭାବିଚିନ୍ତି ଆଡ଼୍ କରିବେ, କାହିଁକିନା ଆପଣ ଦେଇଥିବେ ସିଝା ବେଳେ ଆପଣ ଲୁଣ ହଳଦୀ ଦେଇଥିଲେ। ତ ଅଳ୍ପ ଅଳ୍ପ ଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ମଧ୍ୟ ଆଡ଼୍ କରିବା। ଏଥିରେ ଆପଣ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ, ରେଡ଼୍ ଚିଲି ପାଉଡ଼ର। ଯେହେତୁ ମୋ ପାଖରେ ନାହିଁ ତ ମୁଁ ୟୁଜ୍ କରିନି, କିନ୍ତୁ ଏହାର ରଙ୍ଗ ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ କିଛି କଟା ଧନିଆ ପତ୍ର ୟୁଜ୍ କଲେ, କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲେ। ତାପରେ ଏଥିରେ ଆମେ ସିଝା ଆଳୁ ଗୋଟେ କିମ୍ବା ଦୁଇଟା ଆଡ଼୍ କରିବା। ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ ରାଗ ପାଇଁ। ତ ଆମେ ଯେହେତୁ ମସଲାରେ ଆମେ ଦୁଇଟା ତିନିଟା ଲଙ୍କା ବାଟିଥିଲେ, ତ ଆମେ ରାଗ ଏଥିରେ ଦେଇନାହୁଁ, ମସଲାରେ ଯାହା ଦିଆହେଇଥିଲା ସେତିକି। ଏଥିରେ ଆମେ ସିଝା ଆଳୁ ଗୋଟେ ଦୁଇଟା ଦେଲେ। ଏଥର ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଚକଟିକି ଆମେ ମିକ୍ସ କରିବା ଏହାକୁ। ମିକ୍ସ କରିବା ସମୟରେ ଆପଣ ଧ୍ୟାନ ରଖିବେ, ଏଥିରେ କିଛି ତେଲ ମଧ୍ୟ ଦେବେ, କାହିଁକିନା ଏଇଟା ପତ୍ରପୋଡ଼ା, ପତ୍ର ଭିତରେ ହିଁ ସିଝିକି ସିଏ ପ୍ରସ୍ତୁତ ହେବ। ତ ସେଥିପାଇଁ ଆମେ ଏଇ ମିକ୍ସଚରରେ ହିଁ ଆମକୁ ତେଲ ଆଡ଼୍ କରିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ 2 ଟୁ 3 ଟେବୁଲ୍ ସ୍ପୁନ୍ ଆପଣ ତେଲ ୟୁଜ୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମଞ୍ଜା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏଥର ଆମେ ତାକୁ ପତ୍ରରେ ପ୍ରସ୍ତୁତ କରିନେବା। ତେଲକୁ ଭଲ ଭାବରେ ମିଶିବାକୁ ଦେବେ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ପ୍ରସ୍ତୁତ ହେଇଗଲା। ଏବେ ଏଥର ଆମେ ପତ୍ରରେ ତେଲ ଲଗେଇକି, ପତ୍ରକୁ ତେଲ ଲଗେଇକି ଆମେ ଗାର୍ନିସିଂ କରିଦେବା। ତାପରେ ଆକୁ ଆମେ ଏଥିରେ ମଞ୍ଜା ରଖିବା। ମଞ୍ଜାକୁ ସାଇଜ୍ କରି ଆମେ ରଖିଦେବା ଏଥିରେ। ଦେଖନ୍ତୁ, ପତ୍ରରେ ଭଲ ଭାବରେ ତେଲ ଲଗେଇଦେଲେ। ତେଲକୁ ବହୁତ ଭଲ ଭାବରେ ଅଧିକା କି କରି ଲଗେଇବେ, କାହିଁକିନା ପତ୍ରରେ ହିଁ ଆମର ରହିବ ସବୁ ଜିନିଷ। ଆମକୁ ପୋଡ଼ିବା ପାଇଁ ଯେଉଁ ଯାହା ୟୁଜ୍ କରିବେ ସେଥିରେ ତେଲ ଦେବା ଏତେ ଦରକାର ନାହିଁ। ତ ଆମକୁ ଦେଖନ୍ତୁ, ପତ୍ରରେ ଭଲ ଭାବେ ସାଇଜ୍ କରିକି ରଖିଦେବା। ଭଲ ଭାବେ ସାଇଜ୍ କରିଦେବା ଚାରିପଟୁ, ଯେମିତିକି ବାହାରକୁ ବାହାରି ନଯାଏ। ଦେଖନ୍ତୁ, ଆମେ ପତ୍ରକୁ ଚାରିପଟୁ ଗୁଡ଼େଇ ଦେଲେ। ଏଥର ଆମେ ଏହାକୁ ସୂତା କିମ୍ବା ସୁତୁଲି ଯେକୌଣସି ଜିନିଷରେ ବାନ୍ଧିପାରିବା। ଏଠାରେ ମୋ ପାଖରେ ସୁତୁଲି ନାହିଁ, ତ ମୁଁ ସୂତା ୟୁଜ୍ କରୁଛି। ତ ନର୍ମାଲ୍ ଥ୍ରେଡ଼୍, ଆପଣ ନର୍ମାଲ୍ ସୂତାରେ ଆପଣ ଆକୁ ୟୁଜ୍ କରିକି ଆକୁ ଭଲସେ ବାନ୍ଧିଦେବେ ଟାଇଟ୍ କରି, ଯେମିତି ମସଲା ମାନେ ଜିନିଷ ବାହାରକୁ ବାହାରି ନଯାଏ। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ବାନ୍ଧି ନେଲେ।
ୟାକୁ ଭଲସେ ଟାଇଟ୍ କରି ଆପଣ ବାନ୍ଧିବେ। ତାପରେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବେ। ହାଲକା ତେଲ, ତେଲ ନଦେଲେ ବି ଚଳିବ, ଜଷ୍ଟ ଟଚ୍ କରିବା ଦରକାର ତେଲ ସେତିକି। ତାପରେ ଆମେ ସେଥିରେ ରଖିଦେବା ସାଇଜ୍ କରି। ତାପରେ ଆମେ ଲିଡ୍ କଭର୍ କରିଦେବା। ଦେଖନ୍ତୁ, ସ୍ଲୋ ଜାଳରେ 5ରୁ 10 ମିନିଟ୍ ସିଝିଗଲା ପରେ ଆମେ ଏହାର ଢାଙ୍କୁଣୀ କାଢ଼ିଲେ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମେ ତାକୁ ଓଲଟେଇ ଦେଲେ, ପଛପଟ ସାଇଜ୍ ବହୁତ ବଢ଼ିଆ ସିଝି ଯାଇଛି। ଏବେ ତା ଅପୋଜିଟ୍ ସାଇଡ଼୍ଟାକୁ ଆମେ ଭଲସେ ସିଝେଇବା। ତ ଯେହେତୁ ସିଝିଗଲା, ତ ଆମକୁ ଢାଙ୍କୁଣୀ ଦେବା ଆଉ ଦରକାର ନାହିଁ। ହାଲକା ସିଝିଗଲା ପରେ ଏବେ ତାକୁ ଖୋଲା ଛାଡ଼ିଦେବା, କାହିଁକିନା ଏଇଟା ପୋଡ଼ିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ବି ହେଇଗଲା ଆମର ମଞ୍ଜା ପତ୍ରପୋଡ଼ା और ପତ୍ରପୋଡ଼ା ମଞ୍ଜା। କଦଳୀ ମଞ୍ଜାରେ ଏତେ ସୁନ୍ଦର ଆଇଟମ୍ ତ ଆପଣ କେବେ ଖାଇନଥିବେ, ତ ଟେଷ୍ଟ ତ ନିହାତି କରିବେ ଆପଣ। ଠିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଅବଶ୍ୟ ମୁଁ ଖାଇଦେଲିଣି, ତ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମସ୍ତ ଆସିଛି। ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ ଏତେ ସୁନ୍ଦର ରେସିପି, ମଞ୍ଜା ପତ୍ରପୋଡ଼ା। ମଞ୍ଜାର ତ ବହୁତ ସାରା ରେସିପି ଆପଣ ଟ୍ରାଏ କରିଥିବେ, ଏଇଟା ଥରେ ସିଓର ଟ୍ରାଏ କରିବେ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଭଲ ଭାବେ ସିଝି ବି ଯାଇଛି। ପ୍ରୋସେସିଂ ଟାଇମ୍ ସିମ୍ ଜାଳରେ ଆପଣ ରଖିବେ, ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି ସର୍ଭ କରିବେ। ବହୁତ ସୁନ୍ଦର। Thank you for watching.